ହ୍ୟାଲୋ ଗାଇଜ୍, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଏକ୍ସପେରିମେଣ୍ଟକୁ ଦେଖୁଛନ୍ତି। ଆଉ ମୁଁ ଆଜି ଆଉ ଗୋଟେ ଟପିକ୍ ବିଷୟରେ କଥା କହୁଛି। ଆଜି କେମିତି ଆମ୍ବ, ମାନେ ଯେଉଁ କଷି ଆମ୍ବ, ଯେଉଁ ଗଛରୁ ତୋଳିକି ଯେଉଁ ତାକୁ ଯେଉଁ କାଟିକି ଯେଉଁ ଲଙ୍କା ଆଉ ଲଙ୍କାଗୁଣ୍ଡ ଲୁଣ କରିକି ଯେଉଁ ଖାଆନ୍ତି, ଯେଉଁ ଟେଷ୍ଟ, ଯେଉଁ ମଜା, ଗାଁ ଗହଳିରେ ବଢ଼ିଆ ଲାଗେ। ଆଜି ଆମେ ଏଇ ଭିଡ଼ିଓରେ ସେୟା କରିବା। ଦୁଇଟି ପିଲା କହୁଛନ୍ତି, ଲକି ଆସ, ଆମ୍ବ ତୋଳିଆ, ବଡ଼ ସାଇଜ୍ ହେଇଗଲାଣି। ଆଉ ଚାଲ ଗାଇସ୍, ଦେଖ ଆଙ୍କୁଡ଼ା ଧଇଲେଣି, ଗେଟ୍ ବାହାରକୁ ନିଅ, ଦେଖିକି ନ ଭାଙ୍ଗିଯିବ ଆଙ୍କୁଡ଼ା, ବହୁତ ସରୁ ଅଛି। ସୋମ, ଧୀରେ କିନା ହେଲା। ହଁ, ଏବେ ବେଲ ତୋଳି ହେଇଯିବ। ଏଇ ମୁଣ୍ଡ ଉପରେ ପଡ଼ିବ ରେ, ଦେଖିକି ଧୀରେ ଧୀରେ। ଗେଟ୍ ଖୋଲ। ଭାଇ ଦେଖିବା, ଆଉ ମାନେ ଆଙ୍କୁଡ଼ା ନେଇ ଗଲେଣି। ଧୀରେ ଧୀରେ ଖୋଲ। ଦେଖିପାରୁଛନ୍ତି, ଆମ ସେଇ ଗଛଟାରେ ଆଣିବୁ। ଏଇ ଗଛଟାରେ ଦେଖାଉନି କ୍ୟାମେରାରେ ଜୁମ୍ କଲା ବେଳକୁ। ଚାଲ, ଆମେ ଏଇନା ପାଚି ଡେଇଁକି ଚାଲ ଯିବା। ସାଇକେଲ ସାଇକେଲ ଏଠି ଥାଉ, ଦେଖିକି। ଗାଈ ଦେଖିପାରୁଥିବେ, ଆମେ ନା ଆମ୍ବ ତୋଳିବାକୁ ଯାଉଛୁ। ଗାଈ, ପାଚେରୀ ଡେଇଁ ସାରିଲୁ ଏବେ। ଏଇ ବୋଲାନି, ଭାଙ୍ଗିଯିବ ସରୁ ଆଙ୍କୁଟା। ଚାଲ ସେଇ ଗଛକୁ। ଆମେ ଜଲ୍ଦି ଜଲ୍ଦି ସେଇ ଦୁଇଟା ଯେଉଁ ଘର ଅଛି, ସେ ଦୁଇଟା ଘର ଆର ସାଇଡ଼୍ରେ ଗଛଟା, ଆମେ ଜଲ୍ଦି ଜଲ୍ଦି ସେଇ ପାଖକୁ ଯାଉଛୁ। ଏଟା ପଡ଼ିଆଟା। ଆବେ କାହିଁକି ବଜର ବଜର ହଉଛ? ଚାଲ ଜଲ୍ଦି। ଆବେ ଆଙ୍କୁଟାକୁ ଭଲରେ ଧର। ଏଇ ବାଜିବ ମୋ ପରେ, ମୋତେ ମାରିଦେବେ। ଧୀରେ ଧୀରେ ଚାଲ, ଜଲ୍ଦି ଜଲ୍ଦି ଆମେ ଏଠିକୁ ଯାଉଛୁ ନା। ଗାଇସ୍, ଝାଟିଟା ଆସିଗଲା। ଝାଟି ଭିତରେ ଜଲ୍ଦି ଆମେ ପଶିକି ଆମ୍ବ ଗଛ ପାଖକୁ ଯିବାର ଅଛି ଆମର, ଧୀରେ କିନା। ଚାଲ, ଜଲ୍ଦି ଜଲ୍ଦି ଝାଟି ଭିତରେ ପଶିଯିବା। ଗାଇଜ୍, ଆମେ ଗଛ ପାଖରେ ପହଞ୍ଚିଗଲୁ। ଏଇଟା ଗଛଟା, ଆମ୍ବ ଗଛଟା। ଜଣାପଡ଼ୁନି ଆମ୍ବ ହେଇଛି ବୋଲି, କିନ୍ତୁ ହେଇଛି। ଏ ପିଲା ଦେଖ କେତେ ବଡ଼ ସାଇଜ୍ ହେଇଛି। ଏଇଟା ତୋଳିଲୁ? ରହ ରହ, ରହିଯା। ଏଇଟା ଏଇନା ସାଙ୍ଗେ ତୋଳିଲୁ। ଦେଖିପାରୁଥିବେ, ଆମ୍ବଟା ଏତିକି ସାଇଜ୍ ହେଇଗଲାଣି। ଆଉ ଆମେ ଗଛ ପାଖକୁ ଯାଉଛୁ। ଏଇ ଗାଈ ଦେଖନ୍ତୁ, ଆମ୍ବ ଛୋଟ ଛୋଟ ସାଇଜ୍ ହେଇଛି।
ସେଇଠି ଦେଖ, ସେଇଠି ଆସ ଆସ।
ଚାଲ, ମୁଁ ଦେଖାଉଛି, ର ର ର ର, ତୁ ଧନୀ ର।
ନା, ହେଇଟା ଦେଖ, ହେଇଟା ଦେଖ, ହେଇଟା ଦେଖ।
ଗାଈ ଦେଖ, ର, ମୁଁ ଜୁମ୍ କରୁକି ଦେଖାଉଛି।
ଆଉ ଟିକେ ଜୁମ୍ କର, ତା ଉପରଟା ଦେଖି, ତା ଉପରଟା, ହେଇଟା ଦେଖ।
ଏଇଟା?
ହଁ।
ଗଛରେ ଆମ୍ବ ହେଇଛି, ଭର୍ତ୍ତି ଅଛି।
ଦେ, ମୁଁ କ୍ୟାମେରା ଧରୁଛି।
ଉପରେ ରହିଯା, ତୁ କ୍ୟାମେରା କ'ଣ ଧରି, ମୁଁ ଦେଖ। ରହିଯା, ଜୋରେ ଏଇ ମୁଣ୍ଡରେ ବାଜିବ ଏବେ। ବଡ଼ ଆଙ୍କୁଡ଼ାଟା, ବୁଲି ପାରିବନି ସନ୍ଧି ଭିତରେ ହେଲା। ଆଉ ଏଇଟା ସନ୍ଧିଟା ନୁହଁ? ଆବେ ଏଇଟା ଝାଟିଟା। ଝାଟି ଭିତରେ ଆମେ ଏଇନା ଅଛୁ, ଫାଙ୍କା ଜାଗାରେ।
ପାଚିଟା।
ପାଚିଟା ପୁଣି ସିଆଡ଼େ, ସେଇଥିପାଇଁ ଧୀରେ ସୁସ୍ଥେ ଆମ୍ବ ତୋଳିବା।
ଏଟା ଆଉ କାହାର ଗଛ?
ହଁ, ଏଇଟା କାହାର ଗଛ? ଗଭର୍ଣ୍ଣମେଣ୍ଟର?
ନା ନା।
ହଁ, ନା ନା, ସରକାର ହେଇଥିବ। ଆଉ ସରକାର କ୍ୱାର୍ଟର ମାନେ ସରକାର ଗଛ ନୁହଁ?
ହଁ, ଚାଲ ଚାଲ, ହଁ, ପାରିବା ଷ୍ଟାର୍ଟ କରିବା।
ହଁ, ଜଲ୍ଦି ଜଲ୍ଦି ପାରିବା, ଜଲ୍ଦି ଜଲ୍ଦି ପାରିବା।
ମତେ ଦେଇଦିଅ।
ଏଇଟା ଏମିତି ଗାର ଦୁଇଟା ପଡ଼ିଲା।
ଚାଲ।
ଦେଖିପାରୁଥିବେ, ଗଛରେ ଆମ୍ବ ହେଇଛି। ଆମେ ନା ଆଙ୍କୁଡ଼ାଟା ଧରିଲୁ।
ବହୁତ ବଡ଼ ଆଙ୍କୁଡ଼ାଟା ଦେଖନ୍ତୁ, ଏଇଠୁ ଷ୍ଟାର୍ଟ।
ସୋମ, ତୁ ସେଇଠି ଠିଆ ହ।
ହଁ, cameraman ready, light, camera, action.
ଆମେ ନା ଗଛରୁ ଆମ୍ବ ତୋଳୁଛୁ।
ତୁ କିଛି କହିପାରୁନି।
ଅନିଲ, ଧରିବୁ ଅନିଲ, ହେଲା।
ଚାଲ, ଆମ୍ବ ପରା ହଉଛି। ଅନିଲ ଗୋଟେ ପାଇଁ ରେଡି। ବଡ଼ ଆମ୍ବଟା ପୁରା ହାମଲା। ତମେ ଦେଖ, ଏଇଠି ଆମ୍ବ ପରା ହେଲାଣି। ୱାଓ, ଯା ହାମଲା ବୋଲ। ହଁ, ଧୀରେ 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 ଏଇଠି ଯାଇପାରୁଛି ଆମର ଗୋଟାଳି ମ୍ୟାନ୍, ଏଠି ପରା ମ୍ୟାନ୍।
ଶୁଣ, ସେଇଠି ଗୋଟେ ପେଣ୍ଠାଟେ ହେଇଛି, ଦେଖୁଛୁ?
ହଁ, ମୁଁ ଦେଖିଦେଇଛି।
ପେଣ୍ଠାଟେ ହେଇ ପେଣ୍ଠାରେ ଗୋଟେ ମାରିବା।
ୟେସ୍।
ତା ପୂର୍ବରୁ ଏଇ ପେଣ୍ଠାଟାକୁ ମାରିବା।
ମାର ଆଗେ, ଦେ ଦିଅ, ଦେଖ, ହେଠ ରବେ। ଦେଖିପାରୁଥିବେ ଆମ୍ବ। ମୁଁ ଏଇଟା ନେବି, ଜାଣିଥା, ଏଇଟା ମୋର ରହିଲା।
ଏଇ ପା।
ପାଟି କରନି। ଏଇଠି ଗୋଟେ ଆମ୍ବ ଅଛି, ଦେଖିପାରୁଥିବେ। ଏଇଠି ଦୁଇଟା ଆମ୍ବ ପରା ହେଇସାରିଛି, ପରା ହେଉଛି ସେକେଣ୍ଡ ଆମ୍ବ। ଏଇଠି ପଡ଼ିଗଲା। ୱାଓ, ସବୁ ଆଣିକି ଆସନ୍ତୁ, ଏଇଠି ରଖାହବ। ଏଠି ଦେଖିପାରୁଥିବେ, ମୁଁ ପଳେଇ ଆଇଛି ଏଠିକି। ହଁ।
ଗାଈ ଦେଖିପାରୁଥିବେ ଆମ୍ବଟାକୁ।
ଖାଲି ଦିଟା।
ଆଉ କେତେଟା ଧରିଛୁ ଅନିଲ? କେତେଟା ଧରିଛୁ?
ଦିଟା, ଚାରୋଟି ଆମେ ପାଇଲେ, ଆମେ ପାଟି ଗଲେ, ଆମେ ପଳେଇ ଆସିଛୁ ଏବେ।
ଖରାବେଳଟା ନା।
ନା, କିଏ ନେବାନୁ ବି ନାହିଁ, ଗୋଟେ ଗୋଟେ କରି ଖାଏ।
ମୁଁ ଖାଲି ମୁଁ ଏଇ ଗୋଟେଟା ନେବି। ମୋର କ୍ୟାମେରା କେତେ କଷ୍ଟରେ ମୁଁ ଧରିକି ଆସିଛି।
ନାଇଁ, ବଡ଼ଟା କାଟିଆ।
ନା, ମୁଁ ବଡ଼ଟା ଖାଇବି।
ବଡ଼ଟା କାଟିଆ, ମଜା ଲାଗିବ। ଯା ଜଲ୍ଦି ଜଲ୍ଦି।
ଷ୍ଟାର୍ଟ ଅଛି।
ଗାଈ ଦେଖିପାରୁଥିବେ, ଆମ୍ବଟାକୁ ଆମେ ସେଇଠୁ ତୋଳିଦେଲୁ ଆଙ୍କୁଡ଼ାରେ। ଦୁଇଟା ପୁଅ ସେଇଠୁ ଆମର ସାଇ ପୁଅ ଦୁଇଟାକ ଆଣୁଛନ୍ତି। ଆଉ ଖରାଟା ଜୋରେ ହେଉଛି, ଆଉ ଆମ୍ବ ମେଞ୍ଚେ ତୋଳିବାକୁ ଭଲ ଲାଗୁନି ଆମକୁ। ଦୁଇ ତିନିଟା, ଆମେ କେତେ ପିଲା, ଅଧିକ କ'ଣ ପିଲା ଅଧିକ ତୋଳିବୁ? ଦୁଇ ତିନିଟା ପିଲା ତୋଳି ଦେଉଛୁ। ଆଉ ତା ତ ପାଟି କରୁଛନ୍ତି ଆମ୍ବ ନେଲେ, କାରଣ ବଡ଼ ସାଇଜ୍ ନୁହେଁ, ଛୋଟ ସାଇଜ୍। ତଥାପି ଛୋଟ ସାଇଜ୍ ଆମ ସାଇଜ୍ର ହେଇଛି ଖାଇବାକୁ, କିନ୍ତୁ ସବୁରା ବଡ଼ ତ ହେଇନି ନା, ପାଞ୍ଚ ଛଅଟା ବଡ଼ ହେଇଛି ଏମିତିଆ। ଜଲ୍ଦି ଜଲ୍ଦି ତାକୁ ଆମେ କାଟିବୁ ଛୋଟ ଛୋଟ ପିସ୍ କରିକି, ତାପରେ ଖାଇବୁ। ଆଉ ଗାଇଜ୍, ଘରକୁ ଟିକେ ଯାଉଛୁ, ଆମ୍ବଟାକୁ ଟିକେ କାଟିବୁ ଛାତ ଉପରେ। ଆମ୍ବଟା କେମିତି କ'ଣ ଲାଗୁଛି, ମିଠା ନା ଖଟା? ଚାଲ। ଗାଈ ଦେଖିପାରୁଥିବେ, ମୁଁ ଛୁରାଟା ଆଉ ଲଙ୍କାଗୁଣ୍ଡଟା ନେଇକି ଜଷ୍ଟ ଯାଉଛି। ବାରିପଟେ ସବୁ ଜିନିଷ ଥୋଇଛି, ଜଲ୍ଦି ବାରିପଟକୁ ଯାଏ ଜଲ୍ଦି। ତାକୁ ତ ଧରି ଗଲେଣି। ଆରେ, ସେଇଟା କାହିଁ ଛଡ଼ଉଥିଲୁ? ଆମେ ତ ଗୋଟେ ଖାଇବା, ତୁ ତିନି ଚାରିଟା ଯଦି କରିବୁ, ସେଇଟା ତୁ ଖାଇବୁ।
ହଁ, ସମସ୍ତେ ଖାଇବେ।
ସମସ୍ତେ ଖାଇବା।
ଦିଟା ଖାଇବା ନା ମଜା।
ଆଉ ବସ ସୋମ।
ତଳେ।
ତିନିଟା।
ବସି ପଡ଼ିବା, ଭଲ ଜାଗା ଅଛି।
ତିନିଟା ଯାକ ଖାଇବା।
ତିନିଟା ଯାକ ବି?
ହଁ।
ହଉ, ଖାଅ, ଆଜି ମଜା କର। ଆଉ ଏମିତି ତମେ ନେଇ ଖାଇଥାନ୍ତ, ଖାଅ। ଦେଖିପାରୁଥିବେ ଗାଇସ୍। ଆରେ ଗୋଟେ ଶୁଣୁ, ସବୁ ଆରେ ଥୋଉନୁ, ଥୋ ଆମ୍ବଟା ଥୋଉନୁ, ଥୋ।
ସବୁ ଚାଞ୍ଚି ଦେଲେ।
ପୁରା ଚାଞ୍ଚ ନା, ଥୋଉନୁ।
କୋଉଠି ଥୋଇ? ତଳେ?
ଏଇଠି ସାଇଡ଼୍ରେ ଥୋ। ହୁଁ।
କୋତରା ହେଇଯିବ।
ଲେ, ହଉ, କତରା ହଉ, ଧୋଇଦବ ପୁଣି।
ହଁ, ଛାଡ଼।
ଦେଖନ୍ତୁ, ଆମ ଲଙ୍କା ଗୁଣ୍ଡ ଡବାଟା ଏଇଠି ପୁରା ପକା ହବ।
ପାଣି ଚାଲ, ପୁରୀ ପୁରା ରେଡି।
ଏଇଟା ମିଳେ ତ ଏଇ
ଥୋ, ଥୋଉନୁ, ଥୋ। ହେଲେ ଲଙ୍କାଗୁଣ୍ଡ ଡବାଟା ମୁଁ ଆଣିଛି ଭୁଲରେ।
ଏଇଟା କୋଉଠୁ ତ ବାହାରେ ଗୋଟେ ଡବାଟା, କୋଉ ବିସ୍କୁଟରେ ଏ
ଚୁପ ଟିକେ।
ବିସ୍କୁଟ ବାହାରେ।
ସେ ସ୍ନାପ୍ ନେଲେନି, ସ୍ନାପଚାଟ୍ରେ।
ଦିଟା ଯାକ ମାଡ଼ ଗୋଳ ହେଉଛନ୍ତି, କିଏ ଛଡ଼େଇବ କିଏ ଛଡ଼େଇବ ବୋଲି। ସୋମ, ତୁ ଛଡ଼ା ଧୀରେ ଧୀରେ କିନା, ପୁରା ଚାଞ୍ଚିବୁନୁ ହେଲା। ପୁରା ଚାଞ୍ଚିଲେ ତାର ସବୁ ଚୋପାରେ ଯେଉଁ ଜିନିଷଟା ହେରା ଛାଡ଼ିଯିବ।
ଆମ୍ବଟା ବେ।
ଟାଣ ହବ, ବଡ଼ କଷି ଆମ୍ବଟା। ହଉ, ଜଲ୍ଦି ଜଲ୍ଦି ସୋମ ଆମର ଛଡ଼ଉଛି। ତାପରେ ଛଡ଼ିଲା ପରେ ଆମେ ତାକୁ ପିସ୍ ପିସ୍ ଟିକେ କାଟିବୁ। ଏଇ ଲଙ୍କାଗୁଣ୍ଡ ଉପରେ ଦେଖିପାରୁଥିବେ। ତ ବିଟ ଲୁଣ ଆଣିବେନି, ବିଟ ଲୁଣ ବଢ଼ିଆ ଲାଗିବ। ଲଙ୍କାଗୁଣ୍ଡ ବି ଆଣିଛୁ ଆମେ। ଆଉ କାଟିକି ଏଇଥିରେ ଜାଗାଟାକୁ ଆମେ ଲେମ୍ବୁଟା ଘରେ ସରିଯାଇଛି, ଲେମ୍ବୁଟା ନହେଲେ ଆମେ ଆଣିକି ପକେଇଥାନ୍ତୁ। କିଛି କଥା ନାହିଁ, ଯିଏ ଜଲ୍ଦି ଜଲ୍ଦି ଛଡ଼େଇ ଦେଉ, ତାପରେ ଆମେ ଟିକେ ଟିକେ କରିବୁ। ଆଉ ଗାଈ ଦେଖିବୁ ତ, ଆମ୍ବଟା ଟିକେ ଛଡ଼ା ହେଇଯାଇଛି, ଟିକେ ଧୁଆ ଅଛି। ଟିକେ ପାଣି ଦେ, ଆଉ ଟିକେ ଦେ।
ଆଉ ଟିକେ ଦେ।
ହଁ।
ଆଉ ଟିକେ ଦେ।
ଆଉ ଟିକେ।
ଚଳିବ।
ହଁ, ସେତିକି ଥାଉ। ଧୋଇଦେଲୁ ଭଲରେ। ଏଇନା ଆମ୍ବଟାକୁ ଧୀରେ ଧୀରେ କି ଏଇଟା ବି ଛଡ଼େଇ ଦେଲୁ। ହଁ, କିଛି ନାହିଁ, ଏଇଟା ଛଡ଼େଇ ଦେଲୁ ଆମେ। ଏଇନା ପିସ୍ ପିସ୍ କରି, ଛୋଟ ଛୋଟ ପିସ୍ କରି କାଟିବୁ।
ଦିଅ, ମୋ କାଟିବା।
ର, ତୁ ସବୁ କରିବୁ। ଇଏ ଛଡ଼େଇଲା, ତାପରେ ତୁ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକେଇବୁ। ତୁ ଆଗୁଆ କାହିଁ କାଟିବୁ? କାଟିନି ଆଗେ ଧୀରେ ଧୀରେ ମୁଁ କାଟିଦେବୁ ସାଇଜରେ, କାହିଁକିନା ତୁ କାଟି ପାରିବୁନି, ଢୁଆ ଢୁଆ ପିସ୍ କରିଦେବୁ, ଲାଭ ହେବନି। ଛୋଟ ଛୋଟ ପିସ୍ କରିବୁ। ସୋମ, ଆକୁ ଆଗେ ଧରେ। ତୁ ଯଦି ଦୁଇଟାକୁ ପୁରେଇବୁ, କ'ଣ ଗ୍ରାଇଣ୍ଡିଙ୍ଗ କରି ଖାଇବୁ ତାକୁ? ଆଗେ ଛୋଟ ଛୋଟ ପିସ୍ କରି କାଟିଆ।
କାଟ, କାଟ, କାଟ।
ଜଲ୍ଦି ଜଲ୍ଦି ଆମେ ଏଟାକୁ ଜଲ୍ଦି ଜଲ୍ଦି କାଟିଦେବୁ। ଗାଈ ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଆମ୍ବରାକୁ ଟିକ ଟିକ କରିକି ସେ କାଟି ଦେଇଛି। ତା ସହିତ ଏଇଠି ବିଟ ଲୁଣ, ଲଙ୍କା ଗୁଣ୍ଡରେ ପକେଇବା।
ବିଟ ଲୁଣ।
ଆଗେ ଲଙ୍କା ଗୁଣ୍ଡ ଟିକେ ପକେଇବା।
ମୁଁ ପକେଇବି।
ଦିଏ ନା, ମେଞ୍ଚେ ପକାନି ବେ, ରାଗ ହେଇଯିବ ଅଧିକ। ଟିକେ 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 ପକେଇବା। ବିଟ ଲୁଣ ଅଧିକ ପକାନି, ଲୁଣିଆ ହେଇଯିବ।
ରାଗ ଖାଅ ନା?
ଅଧିକ ରାଗ ବି ଭଲ ନୁହଁ। ଏତିକି ଏତିକି।
ମୁଁ କିନ୍ତୁ ବେଶୀ ଖାଏ।
ର ର, ଦେଲୁ ବିଟ ଲୁଣ।
ମୁଁ ପକଉ, ଛାଡ଼, ମୁଁ ତମକୁ ଛୋଟ ଛୋଟ କରିବ।
ଏଇ ଛୋଟ ପିସ୍ଟା ହେଇଯିବ, ଅଧିକ ପକାନି, ଏଇଟା ହେଇଯିବ କାଫି। ଯାଇ ଦେଖିଥିବେ, ବିଟ ଲୁଣ ଭଲ ଭାବରେ ଆମେ ଟିକେ ପକେଇଦେଲୁ।
ଏ ଦେଖନ୍ତୁ।
ନା ନା, ପକାନି ପକାନି ପୁଅ, ସେତିକି ଏତିକି ବନ୍ଦ କର।
ପୁଅ, ବାପାକୁ ପୁଅ କହୁଛ।
ତାପରେ ଟିକେ ଜଷ୍ଟ ଗୋଳିଦେବା। ଗାଈର ବି ମନ ହେଲାଣି ଟିକେ ଖାଇବ ଆମ୍ବ।
ଆଉ ଯେଉଁ ଆମ୍ବ ଛୋଟ ଛୋଟ ପିସ୍ କରିକି ଯେଉଁ କରୁଛୁ, ଗାଈର ବି ମନ ହେଉଛି ଟିକେ ଖାଇବ। ସେ ପାଳ ଖାଉଛି, କହୁଛି ଖାଇବ। ଆଉ କିଛି ଭଲ ଭାବରେ ଟିକେ ତାକୁ ମିକ୍ସ କରିଦେବା।
ମିସ୍।
ଜଷ୍ଟ ଟିକେ ଠୋପେ ପାଣି।
ପାଣି, ପାଣି, ପାଣି।
ଜଷ୍ଟ।
ରହିତା, ରହିତା, ରହିତା।
ଜଷ୍ଟ ପାଣି ଟିକେ ଦେ।
ଆଉ ଏତେ ଇଂଲିଶ କହନା, ନହେଲେ ଇଂଲଣ୍ଡରେ ପଡ଼ିବ।
ଟିକେ। ହେତିକି ହେତିକି ଟିକେ ପାଣି ଛିଞ୍ଚିଦେବା, ମସ୍ତ ଦେଖାଯିବ। ପଡ଼ିଗଲୁ କିରେ? ପଡ଼ିଗଲୁ?
କେଞ୍ଚି ହେଇଗଲା।
କେଞ୍ଚି ଗଲା। ଦେଖ ଗାଇସ୍, ଦେଖିପାରୁଥିବେ କେମିତି ହେଇଛି, ମସ୍ତ ଦେଖାଯାଉଛି।
ମୁଢି ସାଙ୍ଗରେ ଟିକେ ଖାଇପାରିବ।
ମୁଢ଼ି ଏଇଠି କ'ଣ ଖାଇବ ଫାଷ୍ଟ?
ବାଲେଶ୍ୱରିଆ।
ହଁ, ଦେଖିଆ, ଚାଖିଲୁ ତୁ, କେମିତି ଲାଗୁଛି?
ଏକ୍ସପେରିମେଣ୍ଟ ଟେଷ୍ଟ କରାହବ।
କେମିତି ଲାଗୁଛି? ମସ୍ତ ଲାଗୁଛି ତ। ଦେଖିଆ, ତୁ ଖାଇଲୁ ଟିକେ।
ଦିଜିଏ ନା।
ସବୁ ମନ୍ତ୍ର ପଢୁଛୁ ନା କ'ଣ?
ଖରାପ ଲାଗିବ।
ମତେ ତ ଭଲ ଲାଗିଲା।
ବଢ଼ିଆ।
ଆଉ ତାପରେ ତମେ ଅଛ।
ଦେଖିଆ, ମୁଁ ଟିକେ ଚାଖି, କେମିତି ଲାଗୁଛି? ବଢ଼ିଆ, ବଢ଼ିଆ ଲାଗୁଛି।
ଏଇଟା ପକେଇ ଦିଅ।
ବଢ଼ିଆ ଲାଗୁଛି, ଆଉ ଗୋଟେ ଖାଇଦବା।
ଦିଅ। ଦିଅ ଦିଅ, ଟୁଟ ପଡ ମସଲା ତୁ।
ନା, ନା।
ମସଲା ଦବାଟା ରଖିଦିଅ।
ସବୁ ଇଏ କର ନା, ଟିକେ ସମସ୍ତଙ୍କୁ ଟିକେ ଟିକେ ଦବା।
ଦେଖନ୍ତୁ।
ତମେ ଜିନିଷ ଯଦି ଅଧିକ ସମୟ ରାଗ ଖାଆନି, ପଡ଼ିବ। ମୁଁ ଟିକେ ଘରେ ଚଖେଇ ଦେଇକି ଆସେ, ଟିକେ ଟିକେ ସମସ୍ତଙ୍କୁ ଦିଏ, କେମିତି ଲାଗୁଛି ସେମାନେ ଟିକେ କହିବେ। ହୁଁ, ନେ ଟିକେ ଚାଖ। ହଁ, ତମେ ତ ସବୁ ପାଳୁଛ, ଆଉ ଇଏ ପଣା ସଂକ୍ରାନ୍ତି ହେଲେ ଯେ ଖାଆନ୍ତିନି ବି। ଦେଖିବା, ଆମ ଆମ୍ବକୁ ଏଇନା ଟିକେ ପସନ୍ଦ ପସନ୍ଦ ଖାଆନ୍ତି, ଖାଇବା କଥା ନୁହଁ। ଆମ୍ବ ଟିକେ ମଜା ଗୋଟେ ବଢ଼ିଆ ଲାଗେ, ସେଥିପାଇଁ ଟିକେ ଖାଇଦେଉଛି। ଛୋଟ ପିଲା କ'ଣ ହେଲେ ଦେଇ ଆମ୍ବ ଖାଇବ? ହୁଁ।
କ'ଣ ଆମ୍ବ?
ଦେଖୁନ, ଚାଖ। ଖାଉନ, ଗୋଟେ ଖାଅ। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁନି? ତାଙ୍କୁ ଟିକେ ବୋଧେ ଖଟା ଖଟା ଲାଗୁଛି। ଖାବ ଗାଈ। ସମସ୍ତେ ଘରେ ଖାଆନ୍ତି, ଆଉ ପଣା ସଂକ୍ରାନ୍ତି ଯାଇନି ବୋଲି ଖାଉନାହାନ୍ତି। ଆଉ ଆମ୍ବଟା ବହୁତ ଖଟା, ପେଟ ପୀଡ଼ା ହେବ ବୋଲି କହୁଛନ୍ତି ଅଳ୍ପ ଖା। ଆଉ କିଛି କଥା ନାହିଁ। ଗାଇସ୍, ଆମେ ଯେଉଁଟା ଖାଇଦେଉ, ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି। କିଛି ଖାଇବୁ, ଟିକେ ରଖିଦେବୁ। ଗାଇଜ୍, ଆମେ ଆଜି କରିକି ଖାଇଲୁ ଆମ୍ବ, ଛୋଟ ଛୋଟ ପିସ୍ କରିକି ଖାଇଲୁ ଆଉ ଧୋଇ ସାରିଲୁ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣ କୁହନ୍ତୁ ଆମେ ନେକ୍ସଟ ଭିଡ଼ିଓରେ କେଉଁ ଟପିକ୍ କରିବୁ, ଆପଣ ଟିକେ କହିବେ ଆମକୁ, କମେଣ୍ଟ କରିବେ। ଆଉ ଭଲ ଲାଗିଛି ଯଦି ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ରହିଲୁ ସାଙ୍ଗମାନେ, ଜୟ ଶ୍ରୀରାମ। ରଖିଦିଅନ୍ତୁ। ସେମାନେ କହୁଛନ୍ତି ରଖିବା, ଆଉ ଟିକେ ନିଅ। ମୁଁ ଖାଇବିନି, ତମେ ଖା।
ନା, ମୁଁ
ଆରେ କୋଇଲିଟା ଏଇଟା।
ଏଟା କହିଲି ନା, ଏଟା ମୁଁ କାଢିଛି, ଦେଖିବ କି?
ଆରେ ଏତେ କ'ଣ କଲୁଣୁ? ଇଏ କ'ଣ କଲୁଣୁ? ଆଁ, ଟିକେ ଆମ୍ବକୁ ଏମାନେ ଚଲେଇ, ଏମାନେ ତାଙ୍କର ରାଜ ଚଲେଇଛନ୍ତି, ଗୋଟେ ଗୋଟେ ପିସ୍ କରି ଖାଉଛନ୍ତି।
ଦେଖ।
ଭଲ ଲାଗୁଛି ନା? ଭଲ ଲାଗୁଛି। ଆଉ ଧୋଇଦେବୁ? ହଉ, ଧୋଇକି ଖାଅ। କ'ଣ କହିବି, ଖାଅ ହେଲା। ମାନେ ଜଲ୍ଦି ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ମାଧବ।